ପଞ୍ଚସଖାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି ବୋଲ। ହେ ସାଧୁ ସନ୍ତ ଭକ୍ତ, ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ଯିଏ ହେଉଛନ୍ତି ପଞ୍ଚସଖା, ଜଗତରେ ଏମିତି ଓଡ଼ିଶା ରାଇଜରେ କେଉଁ ଜାଗା ତାଙ୍କୁ ଅମାଲୁମ ଥିଲା ତା ନୁହେଁ, ପ୍ରତ୍ୟେକ ଜାଗା ସେ କିଛି ଲେଖିଛନ୍ତି। ହେ ସାଧୁସନ୍ତ, ହେ ଭକ୍ତ, ଆପଣମାନଙ୍କୁ ମୁଁ ଏବେ ଆମର ଯେଉଁ କନିକାର ମାଳିକା, ବହୁତ ଜ୍ଞାନୀ ବ୍ୟକ୍ତି ଅଛନ୍ତି କହୁଛନ୍ତି ଆଳି ମାଳିକା କନିକା ମାଳିକା କ'ଣ ଅଛି। ହେଲେ ଆପଣମାନେ ସମସ୍ତେ ଜ୍ଞାନୀ, ବିଚାର କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କନିକା ପାଇଁ ଲେଖିଛନ୍ତି ଚକଡ଼ା ଲଗାଣ। ସେ ମାଳିକା ବହି ନାଁ ହେଉଛି ଚକଡ଼ା ଲଗାଣ। ଆଳି ପାଇଁ ଲେଖିଛନ୍ତି ଆଳି ମାଳିକା, ଯାହାକୁ ଗୋଟେ ଭଲ କଥା ସେ ଲେଖିଛନ୍ତି ବା ବଢ଼ିଆ କଥାଟି କହିଛନ୍ତି। କହିଲେ, କୋଇଲି ଲୋ କୋଇଲି ତୁ ଉଡ଼ି ଉଡ଼ି ଯିବୁ କି, କପିଳେଶ୍ୱର ମହାଦେବ ପାଶରେ ବସିବୁ କି, ପାଖରେ ବସିବୁ। କପିଳେଶ୍ୱର ମହାଦେବ ଆଳି ପୁରୁଣା ବଜାରରେ ଅଛନ୍ତି। ସେଇ କପିଳେଶ୍ୱର ମହାଦେବଙ୍କ କଥା କୋଇଲି ମାଳିକାରେ ଅଚ୍ୟୁତ ଯାହାକୁ ପ୍ରମାଣ କରିଛନ୍ତି, ସେଇ ଜାଗାରୁ ମହାପୁରୁଷ କହିଲେ, ସୂର୍ଯ୍ୟବଂଶୀ ରାଜା ଖରସ୍ରୋତା ଦକ୍ଷିଣରେ ଅଛନ୍ତି ଯେ ରାଜ ପରିବାର ଅଟେ ବାରେ ଲୋ ଯେବେ ଜାଣିବୁ କୋଇଲି। ଯେ ସୂର୍ଯ୍ୟବଂଶୀ ରାଜା ଯିଏ ଅଛନ୍ତି ଖରସ୍ରୋତା ଦକ୍ଷିଣ ପାର୍ଶ୍ୱରେ, ଖରସ୍ରୋତାର ନଦୀର କୂଳରେ, ସେଇ କପିଳେଶ୍ୱର ମହାଦେବ ତାଙ୍କରି ରାଜବାଟୀ ଅଣ୍ଡରରେ ବା ରାଜାଙ୍କ ଅଣ୍ଡରରେ ଯେଉଁ କପିଳେଶ୍ୱର ମହାଦେବ ଅଛନ୍ତି, କୋଇଲିକି କହିଲେ ସେଇଠିକି ଉଡ଼ିକି ଯିବୁ, ମୋର ଖଣ୍ଡେ ଚିଠି ଅଛି, ସେ ରାଜାଙ୍କୁ ନେଇ ଦେଇଦେବୁ, ଯିଏ ରାଜା ଥିବେ କେବେ କେଉଁ ଟାଇମରେ, ଯାହାକୁ ଅଙ୍କ ଅନୁସାରେ ସେ କହିଗଲେ। କେତେବେଳେ ଅଙ୍କ କେତେ ଚାଲିଛି, କେଉଁ ଅଙ୍କ ଅନୁସାରେ ସେ କହିଲେ? କହିଲେ 56 ଅଙ୍କରେ ରାଜା ଯିଏ ହେବେ କହି, ସେ 56 ଅଙ୍କେ ତୁ ଦେବୁ ଯେ ବତାଇଲୋ, ତୁହି ଦେବୁ ଯେ ବତାଇ। 56 ଅଙ୍କରେ ଯେ ରାଜା ଥିବେ ସୂର୍ଯ୍ୟବଂଶୀ ରାଜା, ତାଙ୍କୁ ନେଇ ମୋ ଇଏ ଯେଉଁ ଚିଠିଟି ଦେଉଛି, ଇଏ ଚିଠିଟି ନେଇ ତାଙ୍କୁ ଦେବୁ। ତାହେଲେ ସେଇ 56 ଅଙ୍କ କ'ଣ ଗଲାଣି କି ନା ଅଛି? ନା ଆଜ୍ଞା, 56 ଅଙ୍କ ଗଲାଣି। ତାହେଲେ 56 ଅଙ୍କରେ ରାଜା ହେଇଥିଲେ କିଏ, ଆମେ ତାକୁ ଜାଣିବା ଦରକାର, ବୁଝିବା ଦରକାର। ତାପରେ 56 ଏବେ ଯାଇ ଏବେ 62 ଅଙ୍କ ଚାଲିଲାଣି। ଏ 62 ଅଙ୍କ ବେଳେ ମହାପୁରୁଷଙ୍କର କଥା ମହାପୁରୁଷ ନିଜେ କହୁଛନ୍ତି, ଯେତେବେଳେ ଅଙ୍କ ସାଲ ବେଗ ସବୁରେ ଏକାଠି ହେବ, ସେତେବେଳେ ବାବୁ କଳିରେ ଦେଖିବୁ 20 ମସିହା ବା 2020 ମସିହା ବେଳକୁ ଯେତେବେଳେ ସାଧୁ ସନ୍ତମାନେ ଏକ ଠିକଣା ପାଇବେ ନାହିଁ, ଯେତେବେଳେ ଠିକ ଠିକଣା ନ ପାଇବେ, ସେତେବେଳେ ବାବୁରେ ଇଏ ସଂସାର ଭିତରେ ଯିଏ ଥିବେ ରାଜା ଆଳି କନିକାରେ, ତାଙ୍କୁ ପଚାରିଲେ କୌଣସି କଥା ସେ କହିପାରିବେ। ତାହେଲେ ଆଜ୍ଞା ଦେଖନ୍ତୁ ନା, ଏବେ ଯଦି ଆମେ ପଚାରିବା, ସୂର୍ଯ୍ୟବଂଶୀ ରାଜା ଅଛନ୍ତି, ଭଞ୍ଜବଂଶୀ ରାଜା ବି ଏଠି ଅଛନ୍ତି, ତାହେଲେ ଆମ ଭଞ୍ଜବଂଶୀ ସୂର୍ଯ୍ୟବଂଶୀଙ୍କର ମଧ୍ୟସ୍ଥଳରେ ହୀନ ଅଜ୍ଞାନର ଘର। ତାହେଲେ ଏଇ ଯେଉଁ ରାଜାମାନେ ଅଛନ୍ତି, ଇଏ ରାଜାମାନଙ୍କର ରାଜୁତି ତତ୍ତ୍ୱ ନଥିଲେ ବି, ଉଚ୍ଛେଦ ହେଇଥିଲେ ବି, ମହାପୁରୁଷମାନେ ସେଇ କଥାକୁ କହିଛନ୍ତି, ଯେଉଁ କନିକାର ରାଜା ଯିଏ ଅଛନ୍ତି ସିଏ ହେଉଛନ୍ତି ବିଜ୍ଞ ଲୋକ ବୋଲି ପ୍ରମାଣପତ୍ର ବି ଅଛି। ତାହେଲେ ଆମେ ଯଦି କହିବା ଯେ କ'ଣ କେମିତି କହିବା ନା, ଆପଣ ଜାଣିଛନ୍ତି ଆଳିରେ ବି ଅଛନ୍ତି କପିଳେଶ୍ୱର, କନିକାରେ ବି ଅଛନ୍ତି କପିଳେଶ୍ୱର। ତାହେଲେ କପିଳେଶ୍ୱର ଯେଉଁ ମହାଦେବ, କପିଳ ମୁନିଙ୍କ ଆଶ୍ରମ ସ୍ଥାନ ସେ ହେଉଛି କାଟଣା, ଯାହାକୁ ଆମେ କହୁଛନ୍ତି କାଟଣା।
କାଟଣା ଅର୍ଥ କ'ଣ? ଯେଉଁ ଜାଗାରେ ଈଶ୍ୱରଙ୍କର ମନ୍ତ୍ରଯନ୍ତ୍ର ନଥିବ, ଯେଉଁ ଜାଗାରେ କାଟ ପାଣି ଦିଆଯାଉଥିବ, ତା ନାଁ ହେଉଛି କାଟଣା। ଆଜିକି 30 ବର୍ଷ ତଳେ ବା 20 ବର୍ଷ ତଳେ ଯେଉଁ କାଟଣା ବୋଲି ଯେଉଁ ଗ୍ରାମ ନାମ ଆମେ କହୁଛନ୍ତି, ଯଦି ଜନ୍ତୁଘାତ ହୁଏ, ବିଷଧର ସାପ କାହାକୁ ଦଂଶନ ବା କଲା କିମ୍ବା ଚୋଟ ମାଇଲା, ସେ କାଟଣାରେ କାଟ ପାଣି ଦିଆଯାଉଥିଲା। ତା ନାଁ ସେ ପାଇଁ ରାଜା ଦେଇଥିଲେ କାଟଣା। ଏଇ ଯେଉଁ କାଟଣା ବିଷୟରେ ମହାପୁରୁଷ ବହୁତ କଥା ଲେଖିଲେ। କ'ଣ ଲେଖିଲେ? ଆମର ଯଦି ମାଳିକା ଦେଖିବା, ଚକଡ଼ା ଲଗାଣ। ଆଜ୍ଞା, ଆପଣ ବି କହିପାରନ୍ତି, ହେ ସାଧୁସନ୍ତ ଜ୍ଞାନୀ ବିଚାରକ ମଣ୍ଡଳୀ, ହେ ଜ୍ଞାନୀ କଦମ୍ବ ମାନେ, ଚିନ୍ତା କରି ଦେଖନ୍ତୁ। ଆମେ ଯଦି ବୁଝିବା, ଜାଣିବା, ହେଲେ କ'ଣ ସେ ଜିନିଷ କେଉଁ ପ୍ରକାର ସେ କହିଗଲେ, ଆମେ ଭଲ ଭାବରେ ଜାଣିବା ଦରକାର, ବୁଝିବା ଦରକାର। କ'ଣ ନା କପିଳେଶ୍ୱରଙ୍କର ଆଶ୍ରମ ସ୍ଥାନ ହେଉଛି ଯେ କପିଳ ମୁନିଙ୍କର ଆଶ୍ରମ ସ୍ଥାନ କପିଳେଶ୍ୱର। ଏଇ ଯେଉଁ କପିଳ ମୁନିଙ୍କ ଆଶ୍ରମ ସ୍ଥାନ ଯେଉଁ ଜାଗାରେ, ଯେଉଁଠି ଖେଳ ଲୀଳା ହେଉଛି, ଯେ ସେ ଜାଗାରେ ସମସ୍ତେ ଜାଣିବା ଦରକାର ଯେ କ'ଣ ନା ନିଜେ କପିଳ ମୁନି ବହୁତ କିଛି ରଖିଛନ୍ତି ଗୁପ୍ତ ଭାବରେ ସେ ଜାଗାରେ, ଯାହାକୁ ସାଧୁସନ୍ତ ଜ୍ଞାନୀମାନେ କହୁଛନ୍ତି କଳି ଯୁଗରେ ଏକାକ୍ଷର ବୁଝିମୁ, ଏକାକ୍ଷର ବୁଝିମୁ। ହେଲେ ଚିନ୍ତା କର, ସେ ଜିନିଷ କ'ଣ? କିଛି ବୁଝିବାରେ ନାହିଁ, ଶୁଣିବାରେ ନାହିଁ। ପ୍ରଳୟ ଆସିବ, ନଷ୍ଟଭଷ୍ଟ ହେଇଯିବ କହିଦେଲେ ହେବନି। ଅମକ ଏଇ ଦିନ ଏମିତି ହେବ, ସେମିତି ହେବ କହିଦେଲେ ହେବନି ଆଜ୍ଞା। ହେଲେ ବୁଝ, ଠିକ୍ ଭାବରେ ବୁଝ, ତାପରେ କୁହ। କିଏ ମୋତେ ପଚାରିବ, ମାଳିକାରେ ଅମକ ଏଇ କଥା ଲେଖା ଅଛି ନା ରେ ଭାଇ, ମୁଁ ଜାଣିନି। କାହିଁକି କହିବାକୁ ପଡ଼ୁଛି ନା, ଦୁଷ୍ଟ ଯେ ଅନେକ କଳିରେ ଯେ ଜାତ, ଶୁଣ ବ୍ରଜସୁତ ତୁହି, ସଜ ମାଛ ଯେବେ ବାସି କରାଇବେ, କଳି ଯୁଗ ନର ଏଇ। ଜ୍ଞାନକୁ ତୁହି ଯେ ଯେତେ ଜାଣିଥିଲେ ସଂସାର ଭିତରେ ସାର। ଯେମନ୍ତେ ଗୋଟେ କଥା ଅଛି, ଚାରି ପାଠ ପଢ଼ି ଶୁଆ, ବିଲେଇ ଦେଖିଲେ ଅଚାବୁଆ। ଏ କଳି ଯୁଗରେ ଯେଉଁ ମନୁଷ୍ୟ, ତମେ ଯେତେ ଜ୍ଞାନ ଜାଣିଥା, ଯେତେ ଜ୍ଞାନର ଅଧିକାରୀ ହେଇଥା, ତମକୁ ଅଚାବୁଆ ତତ୍ତ୍ୱ ସେ କହିବେ, ଯେଉଁ କଥାକୁ ତମେ ଜାଣିନଥିବ।